ସମସ୍ତଙ୍କୁ ସ୍ୱାଗତ ପିଲାମାନେ। 70 ମାର୍କ୍ସର ଏକ୍ଜାମ୍ ପାଇଁ ପ୍ରଶ୍ନ, ଏଜୁକେସନ୍ର ବୋର୍ଡ଼ ଏକ୍ଜାମ୍ ପାଇଁକି ପିଲାମାନେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ। ପିଲାମାନେ, ଏକ୍ଜାମ୍ ପାଇଁକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପରୀକ୍ଷାରେ ଆସିଲି ଭଳି ପ୍ରଶ୍ନ, ବାରମ୍ବାର ଆସୁଥିବା, ଏକ୍ଜାମ୍କୁ ବାରମ୍ବାର ପଡ଼ୁଥିବା ପ୍ରଶ୍ନ ପିଲେ। ଦେଖନ୍ତୁ, ନିଶ୍ଚିନ୍ତ ଆସିବ ପିଲେ। କ'ଣ ରହିଛି ପ୍ରଶ୍ନ? ଶିଶୁ କେନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ ପିଲେ। ଶିଶୁ କେନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ ପିଲାମାନେ? ଗାନ୍ଧିଜୀ, ରବୀନ୍ଦ୍ରନାଥ, ରୁଷୋ, ଗୋପବନ୍ଧୁ ପିଲେ। ଶିଶୁ କେନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି ରୁଷୋ ପିଲେ। ଯେଉଁମାନେ ଏଠି ରୁଷୋ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲାମାନେ। ଶିଶୁ କେନ୍ଦ୍ରିକ ରହୁଛନ୍ତି ରୁଷୋ ପିଲେ। ଦେଶପ୍ରେମ ଉଦ୍ରେକ ପାଇଁ କେଉଁ ବିଷୟଟି ଗୁରୁତ୍ୱପୂର୍ଣ୍ଣ ନୁହେଁ ପିଲେ? ଦେଶପ୍ରେମର ଉଦ୍ରେକ ପାଇଁ କେଉଁ ବିଷୟଟି ଗୁରୁତ୍ୱପୂର୍ଣ୍ଣ ନୁହେଁ ପିଲେ? କେଉଁ ବିଷୟଟି ନୁହେଁ? ଇତିହାସ ବିଷୟଟି ନା ଭୂଗୋଳ ବିଷୟଟି, ଅର୍ଥନୀତି ନା ଗଣିତ ପିଲେ? ଦେଶପ୍ରେମ ଯେଉଁ ଉଦ୍ରେକ ପାଇଁ କେଉଁ ବିଷୟଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ଇତିହାସ, ଭୂଗୋଳ ଆଉ ଅର୍ଥନୀତି, ଗଣିତ ପିଲେ। ଆନ୍ସର ହେଉଛି ଗଣିତ। ଯେଉଁମାନେ ଏଠି ଗଣିତ ମାରିଛନ୍ତି ପିଲାମାନେ, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ସତ୍ୟବାଦୀ ବନବିଦ୍ୟାଳୟ କେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଇଥିଲା ପିଲେ? ସତ୍ୟବାଦୀ ବନବିଦ୍ୟାଳୟ କେଉଁ ସ୍ଥାନରେ ପ୍ରତିଷ୍ଠା? ପୁରୀରେ, ସୁଆଣ୍ଡରେ, ସାକ୍ଷୀଗୋପାଳରେ, ଗୋପରେ ପିଲେ। ସତ୍ୟବାଦୀ ବନବିଦ୍ୟାଳୟ କେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଇଥିଲା ନା ସତ୍ୟବାଦୀ ବନବିଦ୍ୟାଳୟ ସାକ୍ଷୀଗୋପାଳ ପ୍ରତିଷ୍ଠା କରାଯାଇଥିଲା ପିଲେ। ସାକ୍ଷୀଗୋପାଳରେ ପ୍ରତିଷ୍ଠା କରାଯାଇଥିଲା। ଉଷା ନଗରୀ କାହାକୁ କୁହାଯାଇଥାଏ ପିଲାମାନେ? ଉଷା ନଗରୀ କାହାକୁ କୁହାଯାଇଥାଏ ପିଲେ? ସତ୍ୟବାଦୀକୁ, ପଣ୍ଡିଚେରୀକୁ, ଅରଭିଲକୁ, ଶାନ୍ତିନିକେତନକୁ। ଉଷା ନଗରୀ କାହାକୁ କୁହାଯାଏ ପିଲେ? ଉଷା ନଗରୀ କାହାକୁ କୁହାଯାଇଥାଏ ପିଲାମାନେ? ଦେଖନ୍ତୁ ଏଇଠି ପିଲେ, ଉତ୍ତର କ'ଣ ଅଛି ପିଲାମାନେ? ହଁ, ଉଷା ନଗରୀ ଅରଭିଲକୁ କୁହାଯାଏ। ବହୁତ ବଢ଼ିଆ ଅଛି ପିଲାମାନେ, ଉତ୍ତର ଦେଉଛ ଅରଭିଲ ପିଲେ। ଯେଉଁମାନେ ଅରଭିଲ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ ପିଲାମାନେ। କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନକୁ ବୁଝାଇଥାଏ? ଆତ୍ମାର ସର୍ବାଙ୍ଗୀନକୁ ବୁଝାଇଥାଏ ପିଲେ। କ'ଣ ଅଛି ପିଲାମାନେ ଦେଖନ୍ତୁ ପିଲେ। ଗାନ୍ଧିଜୀ, ଏଇଠି ଅଛି ଶ୍ରୀ ଅରବିନ୍ଦ, ଏଇଠି ଅଛି ପିଲାମାନେ ଗୋପବନ୍ଧୁ, ଏଇଠି ଅଛି ପିଲା ରବୀନ୍ଦ୍ରନାଥ। ତ ଆନ୍ସରଟି କ'ଣ ହେଇଯିବ ପିଲାମାନେ? ଏଇଠି ତୁମେ ଉତ୍ତର ଦିଅନ୍ତୁ ପିଲେ। ବହୁତ ପିଲାଙ୍କ ଆନ୍ସର ଆସିଯାଉଛି ଭିର। ଯେଉଁମାନେ ଏଠି ମାରୁଛନ୍ତି ଗାନ୍ଧିଜୀ, ସେମାନଙ୍କ ଉତ୍ତର ଠିକ୍ ଅଛି। ଯେଉଁମାନେ ଏଠି ଗାନ୍ଧିଜୀ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଅଛି ଏଠି? ଜନ୍ ଡ୍ୟୁ କେଉଁ ଦେଶର ଦାର୍ଶନିକ ଅଟନ୍ତି ପିଲେ? ଜନ୍ ଡ୍ୟୁ କେଉଁ ଦେଶର ଦାର୍ଶନିକ ଅଟନ୍ତି ପିଲେ? ଭାରତର, ଆଉ ଅଷ୍ଟ୍ରେଲିଆର ପିଲେ, ରୁଷିଆର ପିଲେ, ଆମେରିକାର ପିଲେ। ଭି ଆଇର ଉତ୍ତରଟି ହେଉଛି ପିଲାମାନେ ଆମେରିକା। ମାନେ ଆମେରିକା ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ଶିକ୍ଷା ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ, ଉକ୍ତି କାହାର ପିଲେ? ଶିକ୍ଷା ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ, ଏକଥା କିଏ କହିଥିଲେ ପିଲେ? କ୍ରୋ କହିଥିଲେ, ସ୍କିନର ନା ଗେଟ୍ସ ନା ହିଲଗାର୍ଡ ପିଲାମାନେ? ଆନ୍ସରଟି ହେଉଛି ସ୍କିନର ପିଲେ। ଯେଉଁମାନେ ଏଠି ସ୍କିନର ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ନିମ୍ନୋକ୍ତ ସ୍ତର ନୁହେଁ ପିଲେ? ଅନୁବନ୍ଧନ ଅନୁକ୍ରିୟାର ସ୍ତର ନୁହେଁ, ନିର୍ବାପନା, ଉଦ୍ଦୀପକ ପୃଥକୀକରଣ, ଇତସ୍ତତ ଗତି, ଅର୍ଜିତ ଜ୍ଞାନ ପିଲେ। ଭି ଥାର୍ଡ ଆଇର ଉତ୍ତରଟି ହେଉଛି ଅର୍ଜିତ ଜ୍ଞାନ। ଯେଉଁମାନେ ଅର୍ଜିତ ଜ୍ଞାନ ମାରିଛନ୍ତି, ଉତ୍ତର ଠିକ୍ ଅଛି। ପ୍ରଯତ୍ନ ପ୍ରମାତତ୍ତ୍ୱର ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା ପିଲେ? ପ୍ରଯତ୍ନ ପ୍ରମାତତ୍ତ୍ୱର ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା ପିଲାମାନେ? କୁକୁର ଉପରେ, ବିରାଡ଼ି ଉପରେ, ଆଉ ହେଉଛି ଠେକୁଆ ଉପରେ ପିଲାମାନେ, ଆଉ ହେଉଛି ପିଲାମାନେ ମୂଷା ଉପରେ। ତ ପ୍ରଯତ୍ନ ପ୍ରମାତତ୍ତ୍ୱ ପିଲାମାନେ ଆମର କାହା ଉପରେ କରାଯାଇଥିଲା ନା ଆମର କହିପାରିବା ପିଲେ ବିରାଡ଼ି ଉପରେ। ଯେଉଁମାନେ ବିରାଡ଼ି ମାରିଛ, ଉତ୍ତର ଠିକ୍ ଅଛି ପିଲେ। ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣ କିଏ କହିଥିଲେ? ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣ କିଏ କହିଥିଲେ? କେଲି, କ୍ରୋ ଏବଂ କ୍ରୋ, ଆଉ କ୍ରୋ ଏବଂ ତକ୍ରା ଦେଇଛି ନା ସ୍କିନର, ଉଡୱାର୍ଥ ପିଲେ। ଆନ୍ସରଟି ହେଉଛି ପିଲାମାନେ କ'ଣ? ଉଡୱାର୍ଥ ପିଲେ। ଯେଉଁମାନେ ଉଡୱାର୍ଥ ମାରିଛନ୍ତି, ଉତ୍ତରଟି ଠିକ୍ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପିଲେ। କେଉଁ ମନୋବିଜ୍ଞାନୀ ନିଜର ପରୀକ୍ଷା ପାଇଁ 1944ରେ ନୋବେଲ ପୁରସ୍କାର ପାଇଥିଲେ ପିଲେ? କେଉଁ ମନୋବିଜ୍ଞାନୀ ନିଜର ପରୀକ୍ଷା ପାଇଁ 1944ରେ ନୋବେଲ ପୁରସ୍କାର ପାଇଥିଲେ ପିଲେ? କୋହଲର, କୋଫାକ, ପାଭଲଭ ପିଲେ। ଯେଉଁମାନେ ଏଇଠି ମାରିଛନ୍ତି ପାଭଲଭ ବୋଲି, ସେମାନଙ୍କ ଉତ୍ତର ଠିକ୍ ଅଛି। ଯେଉଁମାନେ ପାଭଲଭ ମାରିଛ, ଉତ୍ତର ଠିକ୍ ଅଛି ପିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି ପିଲେ। ନା ତୃପ୍ତି ମିଳିଲେ ପିଲେ କ'ଣ ନା ତୃପ୍ତି ମିଳିଲେ କ'ଣ ଅଛି ପିଲେ ଏଠି? ତୃପ୍ତି ମିଳିଲେ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ। ତୃପ୍ତି ମିଳିଲେ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ କ'ଣ ହୋଇଥାଏ ନା ଦୃଢ଼ ହୋଇଥାଏ ପିଲାମାନେ।
ହେଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ ପିଲେ? ଅଭ୍ୟାସ ନିୟମ। ଆଉ ହେଉଛି ପିଲାମାନେ ଏଇଟା ଫଳାଫଳ ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ ଦେଇଛି ପିଲେ, ଉପଯୋଗ ନିୟମ, ଆଉ ହେଉଛି ପ୍ରସ୍ତୁତି ନିୟମ ଅଛି ଏଠି। ତ ଆନ୍ସରଟି କ'ଣ ହେଇଯିବ? ବହୁତ ପିଲାଙ୍କ ଆନ୍ସର ଆସିଯାଉଛି। ଯେଉଁମାନେ ଏଇଠି ଉତ୍ତରଟି ମାରିଛନ୍ତି କ'ଣ ଏକ୍ସ ର ଫଳାଫଳ ନିୟମ ଯେଉଁମାନେ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ନେକ୍ସଟ ଦେଖିବା ପିଲେ କ'ଣ ଅଛି ପ୍ରଶ୍ନ। ଡକ୍ଟର ସମ୍ପୂର୍ଣ୍ଣାନନ୍ଦଙ୍କ ଦ୍ୱାରା କେବେ ଜାତୀୟ ନିମିତ୍ତ କମିଟି ପ୍ରତିଷ୍ଠା ହୋଇଥିଲା? ଡକ୍ଟର ସମ୍ପୂର୍ଣ୍ଣାନନ୍ଦଙ୍କ ଦ୍ୱାରା କେବେ ଜାତୀୟ ସଂହତି ନିମିତ୍ତ କମିଟି ପ୍ରତିଷ୍ଠା ହୋଇଥିଲା ପିଲାମାନେ? 1949, 1977, 1961, 1961 ପିଲେ। ଆନ୍ସରଟି ହେଉଛି 1961 ମସିହା। ଯେଉଁମାନେ 1961 ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ନିମ୍ନୋକ୍ତ କେଉଁଟି ଜାତୀୟ ସଂହତି ପଥରେ ଅନ୍ତରାୟ ସୃଷ୍ଟି କରେ ନାହିଁ? ନିମ୍ନୋକ୍ତ କେଉଁଟି ଜାତୀୟ ସଂହତି ପଥରେ ଅନ୍ତରାୟ ସୃଷ୍ଟି କରେ ନାହିଁ ପିଲେ? ମୁକ୍ତ ନାମ ଲେଖା, ଦାରିଦ୍ର୍ୟ, ନେତୃତ୍ୱର ଅଭାବ, ବେକାର ସମସ୍ୟା ପିଲେ। ତ ଉତ୍ତରଟି ପିଲାମାନେ ଏକ୍ସ I ଭିର କ'ଣ ହେଇଯିବ ନା ଯେଉଁମାନେ ମୁକ୍ତ ନାମ ଲେଖା ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲାମାନେ। କେଉଁ ଶ୍ରେଣୀରୁ ପରିବେଶ ଶିକ୍ଷା ଦିଆଯିବ ଆବଶ୍ୟକ ପିଲେ? କେଉଁ ଶ୍ରେଣୀରୁ ପରିବେଶ ଶିକ୍ଷା ଦିଆଯିବା ଆବଶ୍ୟକ? ପ୍ରାଥମିକ ଶ୍ରେଣୀ, ମାଧ୍ୟମିକ ଶ୍ରେଣୀ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ। କେଉଁ ଶ୍ରେଣୀରୁ ପିଲେ? ପ୍ରାଥମିକ। ଯେଉଁମାନେ ପ୍ରାଥମିକ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ଆନ୍ତର୍ଜାତିକ ସଦ୍ଭାବ କହିଲେ ଆମେ କ'ଣ ବୁଝୁ ପିଲାମାନେ? ଆନ୍ତର୍ଜାତିକ ସଦ୍ଭାବ କହିଲେ ଆମେ କ'ଣ ବୁଝିବା? ନିଜ ନିଜକୁ ନିଜ ପ୍ରଦେଶର ନାଗରିକ ବୋଲି ଭାବିବା, ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ପ୍ରୟାସ କରିବା, ନିଜକୁ ପୂର୍ବାଞ୍ଚଳର ଅଧିବାସୀ ବୋଲି ଭାବିବା, ନିଜକୁ ସମଗ୍ର ବିଶ୍ୱର ନାଗରିକ ବୋଲି ଭାବିବା। ଏକ୍ସ ଭି ଆଇର ଉତ୍ତରଟି ହେଉଛି ପିଲେ ନିଜକୁ ସମଗ୍ର ବିଶ୍ୱର ନାଗରିକ ବୋଲି ଭାବିବା, ନିଜକୁ ସମଗ୍ର ବିଶ୍ୱର ନାଗରିକ ବୋଲି ଭାବିବା ପିଲେ। କେଉଁ ସଂସ୍ଥା ଆମ ରାଜ୍ୟର ଡିପିପିକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛି? କେଉଁ ସଂସ୍ଥା ଆମ ରାଜ୍ୟର ଡିପିପିକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛି? ୟୁନିସେଫ, ୟୁନେସ୍କୋ, ବିଶ୍ୱ ବ୍ୟାଙ୍କ, UNFPA। UNFPA। X V double ଆଇର ଉତ୍ତରଟି ହେଉଛି ପିଲାମାନେ କ'ଣ ନା ଯେଉଁମାନେ ଏଇଠି ମାରିଛନ୍ତି ବିଶ୍ୱ ବ୍ୟାଙ୍କ, ସେମାନଙ୍କ ଉତ୍ତର ଠିକ୍ ଅଛି। ପରିସଂଖ୍ୟାନ ହେଉଛି ପ୍ରାକଳନ ଓ ସମ୍ଭାବନା ବିଜ୍ଞାନ, ଏହାର ଉକ୍ତି ପିଲେ। ପରିସଂଖ୍ୟାନ ହେଉଛି ପ୍ରାକଳନ ଓ ସମ୍ଭାବନା ବିଜ୍ଞାନ, ଏହାର ଉକ୍ତିଟି କ'ଣ ପିଲେ? ସାର୍ ରୋନାଲ୍ଡୋ ପିଲେ। କାହାର ଉକ୍ତି ଥିଲା ନା ବୋର୍ଡିଂସନର, ଏଲ୍ ହାନ୍ସନର ପିଲେ, ଆଉ କ୍ରକ୍ସନ୍ ପିଲେ, କ୍ରକ୍ ସଟନ୍ ଏବଂ କାଉଡେନ୍। ଆନ୍ସରଟି ହେଉଛି ପିଲାମାନେ କ'ଣ ନା ବୋର୍ଡିଂସନ୍ ପିଲେ। ନେକ୍ସଟ, ନିମ୍ନରେ ପ୍ରଦତ୍ତ କେଉଁଟି ପରିସଂଖ୍ୟାନର ବ୍ୟବହାରଗତ ଶବ୍ଦ ନୁହେଁ? ନିମ୍ନରେ ପ୍ରଦତ୍ତ କେଉଁଟି ପରିସଂଖ୍ୟାନର ବ୍ୟବହାରଗତ ସମ୍ପର୍କ ନୁହେଁ? ଷ୍ଟାଟସ୍, ଷ୍ଟାଟିକା, ଷ୍ଟାଟିଟିକ୍, ଷ୍ଟାଟିଷ୍ଟିକା, ଷ୍ଟାଟିଷ୍ଟିକା ହେଲା। ଆନ୍ସରଟି ହେଉଛି ଷ୍ଟାଟିଟିକ୍ ପିଲେ, ଷ୍ଟାଟିଟିକ୍, ଯେଉଁଟାକି ଅପସନ୍ ସି ପିଲାମାନେ। ମାଧ୍ୟମାନ ନିର୍ଣ୍ଣୟ କରିବାର ସଂକ୍ଷିପ୍ତ ପ୍ରଣାଳୀ ପିଲେ। ମାଧ୍ୟମାନ ନିର୍ଣ୍ଣୟ କରିବା ସଂକ୍ଷିପ୍ତ ପ୍ରଣାଳୀ ପିଲେ, sigma x by n, sigma f x by n, n plus n one divided two by ହଁ ଏବଂ m plus sigma f x dash into n into I ପିଲାମାନେ। ଆନ୍ସରଟି ପିଲା ହେଇଯିବ ଅପସନ୍ ଏକ୍ସ ଏସ୍ ପିଲେ, ଯେଉଁଟାକି option double D, m plus sigma f x dash divide n into I ପିଲାମାନେ। ତାପରେ ପିଲାମାନେ ସାତଟି 2 ମାରିକା ଦେବ, ଦେଖିବା କୋଶ୍ଚିନ୍ର ଉତ୍ତର ଦେଖି। 2 ମାରିକିଆ ପ୍ରଶ୍ନ ଉତ୍ତର ଦେଖ। ମୌଳିକ ଶିକ୍ଷାର ଦୁଇଟି ଉପକାରିତା ପିଲେ। କ'ଣ ମୌଳିକ ଶିକ୍ଷାର ଦୁଇଟି ଉପକାରିତା ନା ମୌଳିକ ଶିକ୍ଷା ଦ୍ୱାରା ଶିଶୁର ସର୍ବାଙ୍ଗୀନ ଉନ୍ନତି, ମାନେ ଗୋଟେ ଶିଶୁ ଟୋଟାଲ ଡେଭଲପମେଣ୍ଟ ହେଇପାରୁଛି କେବଳ ମୌଳିକ ଶିକ୍ଷା ଦ୍ୱାରା। ଏହା ବୃତ୍ତିଭିତ୍ତିକ ଶିକ୍ଷା ହୋଇଥିବାରୁ ବେକାରୀ ସମସ୍ୟା ଦୂର, ମାନେ ବୃତ୍ତିଭିତ୍ତିକ ଶିକ୍ଷା ହେଇଥିବାରୁ ପିଲାମାନେ ପାଠ ସାରିଲା ଭିତରେ ବା ପାଠ ସାରିବା ପରେ ପରେ କୌଣସି କାର୍ଯ୍ୟରେ ନିୟୋଜକ ହୋଇଯାଉଥିଲେ। ପୂର୍ଣ୍ଣାଙ୍ଗ ଶିକ୍ଷା ଅରବିନ୍ଦଙ୍କର କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱାରୋପ କରିଥାଏ? ପୂର୍ଣ୍ଣାଙ୍ଗ ଶିକ୍ଷା ଅରବିନ୍ଦଙ୍କ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଶାରୀରିକ ଓ ମାନସିକ ଓ ଆଧ୍ୟାତ୍ମିକ, ପ୍ରାଣିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥାଏ। କ'ଣ ନା ଶାରୀରିକ ହୋଇଗଲା, ମାନସିକ ହୋଇଗଲା, ଆଧ୍ୟାତ୍ମିକ ହୋଇଗଲା, ପ୍ରାଣିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥାଏ। ଜନ୍ ଡ୍ୟୁଙ୍କର ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଜନ୍ ଡ୍ୟୁଙ୍କର ନା ଶିକ୍ଷାର୍ଥୀକୁ କ୍ରିୟାଶୀଳ କରି ବିଭିନ୍ନ ପରିସ୍ଥିତି ସହ ଖାପ ଖାଇ ଚଳିବା, ମାନେ ବିଭିନ୍ନ ପରିସ୍ଥିତି, ଆଜି କଟକରେ ଅଛି, କାଲି ଭୁବନେଶ୍ୱର ରହିବା, କାଲି ଦିଲ୍ଲୀରେ ରହିବା, ତ ଏଇ ଯେଉଁ ବିଭିନ୍ନ ପରିସ୍ଥିତି ସହିତ ଖାପ ଚଳିବାର ସାମର୍ଥ୍ୟ କରିଥାଏ। ସୁସ୍ଥ ଜୀବନଯାପନ ନିମନ୍ତେ ଶିକ୍ଷାର୍ଥୀର ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଦିଏ। ସୁସ୍ଥ ଜୀବନଯାପନ ପାଇଁକି, ଶିକ୍ଷାର୍ଥୀର ଶାରୀରିକ ବିକାଶ ପାଇଁ ହେଲା। ସମସ୍ୟାର ସମାଧାନ କୌଶଳ ବିକାଶ ନିମନ୍ତେ ଯେକୌଣସି ଦୁଇଟି ଶିକ୍ଷଣ କାର୍ଯ୍ୟ ଉଲ୍ଲେଖ କର ପିଲାମାନେ। ଶିକ୍ଷଣ ଏକ ପ୍ରକ୍ରିୟା ଯାହାଦ୍ୱାରା ଜ୍ଞାନ ଏବଂ ଅଭିଜ୍ଞତା ଅର୍ଜନ କରାଯାଇଥାଏ ଏବଂ ଉକ୍ତ ଜ୍ଞାନ ବ୍ୟକ୍ତିକୁ ନୂତନ ଦିଗ୍ଦର୍ଶନ ଦେଇଥାଏ। ଉପଯୁକ୍ତ ଜ୍ଞାନ ଏବଂ ଅଭିଜ୍ଞତାର ଠିକ୍ ସମୟରେ ଓ ପରିସ୍ଥିତିରେ ବ୍ୟବହାର କଲେ ସମସ୍ୟା ସମାଧାନ ହୋଇଥାଏ ପିଲେ। ତ ଏଇ ଯେଉଁ ଅପଚୟ ଏବଂ ଆବଦ୍ଧତାର ଚାରୋଟି କାରଣ ପିଲେ। ଅପଚୟ ଆବଦ୍ଧତାର ଚାରୋଟି କାରଣ: ସାମାଜିକ କାରଣ, ପ୍ରଶାସନିକ କାରଣ, ଅର୍ଥନୈତିକ କାରଣ, ରାଜନୈତିକ କାରଣ ପିଲେ। ଅପଚୟ ଆବଦ୍ଧତାର ସବୁ କାରଣ ମାନେ କ'ଣ ନା ଯଦି ପିଲାଟି ବାରମ୍ବାର ଫେଲ୍ ହେଉଛି, ଆବଦ୍ଧତା। ଗୋଟେ ପିଲାଟି ବିଦ୍ୟାଳୟ ଛାଡ଼ି ପଳେଇ ଯାଉଛି, ଅପଚୟ। ତାର କାରଣ ହେଉଛି ପିଲା କ'ଣ ନା ସାମାଜିକ କାରଣ, ପ୍ରଶାସନିକ କାରଣ, ଅର୍ଥନୈତିକ କାରଣ, ଆଉ ହେଉଛି ରାଜନୈତିକ କାରଣ। ବୁଝିଲା? ତାପରେ ଦେଖିବା ଶିକ୍ଷଣର ଫଳାଫଳ ଶିକ୍ଷଣରେ ଫଳାଫଳ ନିୟମ ଅନୁଯାୟୀ କୌଣସି ଉଦ୍ଦୀପକ ବ୍ୟକ୍ତି ବିଶେଷରୁ ଆନନ୍ଦ ପ୍ରଦାନ କଲେ ତାର ଅର୍ଥ ହେଉଛି କ'ଣ ପିଲା, ବୁଝିବାକୁ ଚେଷ୍ଟା କର। ମାନେ ଯଦି ତୁମେ ଆଶା ରଖିଛ କାଲି ଏଜୁକେସନ୍ 90 ରଖିବାକୁ, ଯଦି ତୁମର 90 ରହିଲା ଆନନ୍ଦ ହେଲ, ଯଦି ତୁମର 90 ନ ରହିଲା ନିରାନନ୍ଦ ରହିବ, ହେଲା। ଅଧିକରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାଏ। ମାତ୍ର ସେ କୌଣସି ଉଦ୍ଦୀପକ ବ୍ୟକ୍ତି ପାଇଁ ଅସନ୍ତୋଷ କାରଣ ହେଲେ ବ୍ୟକ୍ତିର ପ୍ରତିକ୍ରିୟାଶୀଳ ନ ହୋଇ ଲକ୍ଷ୍ୟ ହାସଲ ଦୂରେଇ ରହିଥାଏ। କ'ଣ ହେଇଥାଏ ନା ଲକ୍ଷ୍ୟ ହାସଲ ସିଏ ଦୂରେଇ ରହିଥାଏ। ତାପରେ ଦେଖିବା କ'ଣ ଅଛି ପିଲେ। ସୂଚନା ପ୍ରଯୁକ୍ତି ବିଦ୍ୟାରେ କମ୍ପ୍ୟୁଟର ସହାୟକ ହୁଏ। ସୂଚନା ପ୍ରଯୁକ୍ତି ବିଦ୍ୟାରେ କମ୍ପ୍ୟୁଟର କିପରି ସହାୟକ ହୋଇଥାଏ ନା କମ୍ପ୍ୟୁଟର ହେଉଛି ଏକ ବୈଦ୍ୟୁତିକ ଯନ୍ତ୍ର। କେଉଁ ଯନ୍ତ୍ର ନା ବୈଦ୍ୟୁତିକ। ଏହା ମାଧ୍ୟମରେ କମ୍ ସମୟରେ ଅଗଣିତ ହିସାବ ବହୁତ କମ୍ ସଠିକ୍ ବା ନିର୍ଭୁଲ ଭାବେ କରାଯିବା ସହ ବିଭିନ୍ନ ଆବଶ୍ୟକ ତଥ୍ୟର ସହଜରେ ସମାଧାନ ମଧ୍ୟ ହୋଇପାରେ। ଏହାର ବ୍ୟବହାର ବିଦ୍ୟାଳୟର ଶିକ୍ଷାର ବ୍ୟାପକ ପରିବର୍ତ୍ତନ ଆଣି ବ୍ୟବହାର ପାଠ୍ୟକ୍ରମ ପ୍ରସ୍ତୁତି ଠାରୁ ଆରମ୍ଭ କରିକି ଶିକ୍ଷାଦାନ ପର୍ଯ୍ୟନ୍ତ ଶିକ୍ଷାର ପ୍ରତିଟି କ୍ଷେତ୍ରରେ ଆଜି କମ୍ପ୍ୟୁଟର ବ୍ୟବହାର କରୁଛି ପିଲେ। ଇମେଲର ଉପଯୋଗିତା କ'ଣ ନା ଇମେଲର ଅର୍ଥ ହେଉଛି ଇଲେକ୍ଟ୍ରୋନିକ୍ ସେଲ୍ ପିଲେ। ଇମେଲର ଅର୍ଥ ହେଉଛି ଇଲେକ୍ଟ୍ରୋନିକ୍ ସେଲ୍ ପିଲେ। ଏହା ମାଧ୍ୟମରେ କମ୍ରେ ସହଜରେ ଦ୍ରୁତ ଆଳାପ କରାଯାଇଥାଏ, ଦ୍ରୁତ ଆଳାପ ହେଲା। ଶିକ୍ଷା କ୍ଷେତ୍ରରେ ପତ୍ର ବିନିମୟ, ଶିକ୍ଷା ଦୂରରେ ଶିକ୍ଷାର ଏହାର ବହୁଳ ପ୍ରୟୋଗ କରାଯାଇଥାଏ। ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ଦୁଇଟି ଦିଗ ଲେଖିବା। ଗୋଟେ ସାର୍ବଜନୀନ ସୁବିଧା ସୁଯୋଗ ଅର୍ଥ ହେଉଛି ସବୁ ପିଲାମାନଙ୍କୁ ମାଗଣାରେ ଏବଂ ବାଧ୍ୟତାମୂଳକ ପାଠ ପଢ଼ାଇବା। ସାର୍ବଜନୀନ ସୁବିଧା ସୁଯୋଗ ସେ ଜାତି ହେଉ କ୍ଷେତ୍ର, ଜାତି ଧର୍ମ ବର୍ଣ୍ଣ କ୍ଷେତ୍ରରେ ହେଲା। ସାର୍ବଜନୀନ ପଞ୍ଜୀକରଣ ଯେମିତି କହିଲି, ସାର୍ବଜନୀନ ପଞ୍ଜୀକରଣ ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସବୁ ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ନାଁ ଲେଖିବେ କେମିତି, ସେଇଟା ଇମ୍ପୋର୍ଟାନ୍ସ ପିଲେ। ପରିସଂଖ୍ୟାନ କ'ଣ ପିଲେ ନା ଗଣିତ ଶାସ୍ତ୍ରରେ ଯେ ବିଭାଗ ଦ୍ୱାରା, ମାନେ ଗଣିତ ଶାସ୍ତ୍ରର ଯେଉଁ ବିଭାଗ ଦ୍ୱାରା ଲବ୍ଧାଙ୍କ ଗୁଡ଼ିକର ବର୍ଗୀକରଣ କରାଯାଉଛି, ତୁଳନା କରାଯାଉଛି, ବିଶ୍ଳେଷଣ ବ୍ୟାଖ୍ୟା କରାଯାଇଥାଏ, ତତ୍ସମ୍ବନ୍ଧୀୟ ସିଦ୍ଧାନ୍ତ ନିଆଯାଏ, ସେଇ ବିଭାଗକୁ ପରିସଂଖ୍ୟାନ କୁହାଯାଏ। ଅନେକ ବ୍ୟକ୍ତି ଅନେକ ଦିଗରୁ ସହାୟକ ହୋଇଥାଏ, ଅନେକ ଦିଗରୁ ପିଲେ। ଗୋଟିଏ ଜଣକ ଶିଶୁର ବୟସୀମା ମାଧ୍ୟମାନ 9 ବର୍ଷ ହେଲେ ସେମାନେ ବୟସୀମା 9 ଗୁଣନ 20, ଯେଉଁ 20 ଜଣ ଶିଶୁ ମାନେ କ'ଣ ସମଷ୍ଟି ମାନେ କ'ଣ 20 ଗୁଣନ ଗୁଣେ 9 ମାନେ 9 ଦୁଣ 18 180 ହେଇଯିବ ପିଲା। ଅତଏବ ହେଲା। ତାପରେ ପିଲେ କ'ଣ କୋଶ୍ଚିନ୍ ଅଛି ଦେଖିବା ଏଇଠି ପିଲେ। ମାଧ୍ୟମାନର ଯେକୌଣସି ଦୁଇଟି ଉପଯୋଗିତା ଲେଖିବା। ମାଧ୍ୟମାନ ଉପଯୋଗିତା ଦୁଇଟି ଲେଖିବା କ'ଣ ନା ବିତରଣର ଠିକ୍ ମଧ୍ୟବିନ୍ଦୁ, ମାନେ ଗୋଟେ ବିତରଣର ପୁରା 100% ଠିକ୍ ମଧ୍ୟବିନ୍ଦୁ ଜାଣିବା ପାଇଁ ମାଧ୍ୟମାନ ବ୍ୟବହାର କରୁ। ଏହା ଗୁଣାତ୍ମକ ଦୃଷ୍ଟିରୁ ଏକ ହାରାହାରି ମାନ ପିଲା ଏଠି ହେଲା। ତ 2 ମାରିକା ପଢ଼ିଲେ 3 ମାରିକା ତ ଆମେ ସବୁ ସାରିଛେ, ଟିକେ ଦେଖିଦେବା କ'ଣ କ'ଣ 3 ମାରିକିଆ ପଡ଼ିଛି ପିଲେ। ହଁ, 2 ମାରିକିଆ ପଢ଼ିଲେ 3 ମାରିକିଆ ପିଲେ। ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ଅଲରେଡ଼ି ଏଇଟା ଆମେ ପଢ଼େଇ ସାରିଛେ ପିଲେ। ଶ୍ରୀ ଅରବିନ୍ଦ ମତରେ ଶିକ୍ଷାର ଲକ୍ଷ୍ୟ। ଜନ୍ ଡିଙ୍କର ଶିକ୍ଷା ସ୍ତର ନା ପ୍ରଥମ ଅବସ୍ଥା, ଦ୍ୱିତୀୟ ଅବସ୍ଥା, ତୃତୀୟ ଅବସ୍ଥା ହେଲା। ଏଇ ଯେଉଁଟା କହୁଛେ ତିନି, ସରି, ପ୍ରଥମ, ଦ୍ୱିତୀୟ, ତୃତୀୟ। ରୁଷୋଙ୍କ ନାସ୍ତିବାଚକ ଶିକ୍ଷା ମାନେ ନାସ୍ତିବାଚକ ମାନେ କ'ଣ ନା ପିଲାମାନଙ୍କୁ କୌଣସି ପାଠ୍ୟପୁସ୍ତକ ଶିକ୍ଷା ନ ଦେଇ, କୌଣସି ବାଡ଼ିଆ ବାଡ଼ି ନ କରି ତା ନିଜ ଇଚ୍ଛା ଅନୁସାରେ ପ୍ରକୃତି କୂଳରେ ପଢ଼ିବ। ଶିକ୍ଷଣ ତତ୍ତ୍ୱର ଗେଷ୍ଟାଲ୍ଟର ଅର୍ଥ ଏଇଟା ପଢ଼ା ହେଇଛି। ପ୍ରଯତ୍ନ ପ୍ରମ ତତ୍ତ୍ୱରେ ଉପରେ ପର୍ଯ୍ୟବେସିତ ଶିକ୍ଷଣର ତିନୋଟି ନିୟମ ପଢ଼ଉନାହାନ୍ତି। ଅଲରେଡ଼ି 3 ମାରିକିଆ ମୁଁ ସାରି ଦେଇଛି, 2 ମାରିକିଆ ସାରି ଦେଇଛି, ଲଙ୍ଗ କୋଶ୍ଚିନ୍ ସାରି ଦେଇଛି, 2 ମାରିକିଆ, 3 ମାରିକିଆ MCQ ସବୁ ସରିଯାଇଛି। ୟୁନିଟ୍ ୱାଇଜ୍ ତମ ପ୍ଲେ ଲିଷ୍ଟରେ ମିଳିଯିବ ହେଲା, ସେଥିପାଇଁ ମୁଁ ରିପିଟ୍ କରୁନି କାହିଁ। ଆନ୍ତର୍ଜାତିକ ସଦ୍ଭାବ ସହାୟତା ତିନୋଟି ଉପାଦାନ, ପରିବେଶ ସୁରକ୍ଷା ନିମନ୍ତେ ଶିକ୍ଷାର ଭୂମିକା ଆଲୋଚନା କରିବା, ଆଉ ମାଧ୍ୟମାନର ବ୍ୟବହାରକୁ ଲେଖିବା, ଆଉ ଶୈକ୍ଷିକ ପରିସଂଖ୍ୟାନରେ କୌଣସି ତିନୋଟି ଉପଯୋଗିତା, ଗରିଷ୍ଠକର ତିନୋଟି ବ୍ୟବହାର। ବୈଶିଷ୍ଟ୍ୟ ଅଲରେଡ଼ି ପଢ଼େଇଛି ଇଭିନିଂରେ। ଜନ୍ ଡିଉଙ୍କ ମତରେ ଶିକ୍ଷାର ଅର୍ଥ ଅଲରେଡ଼ି ପଢ଼େଇଲି ଇଭିନିଂରେ। ପରିବେଶ ଶିକ୍ଷାଦାନର ଭୂମିକା ଶିକ୍ଷକଙ୍କର ଇଭିନିଂରେ ପଢ଼ା ହେଲା। ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ସମସ୍ୟା ଅଲରେଡ଼ି ପଢ଼ା ହେଇଛି। ମାନେ ଯେତିକି କୋଶ୍ଚିନ୍ ମୁଁ ପଢ଼େଇଛି ନା, 100% ଲଙ୍ଗ କୋଶ୍ଚିନ୍ ଆସିବ, 100% ଲଙ୍ଗ କୋଶ୍ଚିନ୍ ଆସିବ, କୌଣସି କୋଶ୍ଚିନ୍ ଆଉଟ୍ ଅଫ୍ ଆସିବନି। ସବୁ କୋଶ୍ଚିନ୍ ଗୁଡ଼ା ଯେତିକି ପଢ଼ା ହେଇଛି ଆସିବ। ତାପରେ ଦେଇଛି ମଧ୍ୟମା ନିର୍ଣ୍ଣୟ କରିବାକୁ ଆଉ କ'ଣ ଅଛି, ମାଧ୍ୟମାନ ମଧ୍ୟମା ମାନେ ଆ ଭିତରୁ ନେଇଯିବ ହେଲା। ମୁଁ ତ ଅଲରେଡ଼ି ମଧ୍ୟମା ମଧ୍ୟମାନ ପଢ଼େଇଦେଲି, ତାକୁ ଦେଖିନେବ ଅଲରେଡ଼ି ଦୁଇଟାଙ୍କ ହେଲା। ତ ଯିବା।